ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲ ଥିବେ। ମୁଁ ବି ତ ବହୁତ ଭଲ ଅଛି। ଆଉ ଆଜି ସକାଳୁ ତ ସବୁ କାମ ସରିଲାଣି, ସବୁ ଗାଧୁଆ ପାଧୁଆ ହେଇକି ରେଡ଼ି ହେଇକି ରୋଷେଇ କଲାଣି। ବ୍ରେକଫାଷ୍ଟ କରିବା ରୁଟିକି ସୋଲା ଫଳ ତରକାରୀ। ଆଉ ରୁଟି ସୋଲା ଫଳ ତରକାରୀ ପାଇଁକା ସୋଲା ଫଳ ବତୁରେଇକି ଲୁଣ ଦେଇକି ଡାଇରେକ୍ଟ ପ୍ରେସର୍ କୁକର୍ରେ ମସଲା କଷିଛି। ଟିକେ ମସଲା କଷା ହେଇଛି, ସୋଲା ଫଳ ତରକାରୀଟା କରିଦେବା ଆଉ ରୁଟି ଟିକେ ହେବ। ଯିବା ଏବେ ତରକାରୀଟା ବସେଇଦେବା ଜଲ୍ଦି ଜଲ୍ଦି।
ଏବେ ତ ସୋଲା ଫଳ ଆଳୁ ସବୁ ଥୋଇଛି ଏଠି। ପିଆଜ, ତେଲ, ଲଙ୍କା ଗୁଣ୍ଡ ସବୁ ପକେଇକିରି ବଢ଼ିଆ କରି ମସଲାଟା କଷିଗଲାଣି। ମସଲାଟା କଷି ହେଇଗଲାଣି। ଆଉ ଏବେ ପକେଇଦେବା ସୋଲା ଫଳ, ଆଳୁ ସବୁ ପକେଇଦେବା କଷିଦେବା। ଏବେ ତ ପ୍ରେସର୍ କୁକର୍ ହୁଇସିଲ୍ ଆସିଗଲା। ଆଉ ଏଠି ଅଟା ଚକଡ଼ା ହେଇକି ଥୁଆ ହେଇଛି, ରୁଟି ଟିକେ ହେବ। ଏବେ ତ ମୋର ରୁଟି ହେଇଗଲା। ଆଉ ଏବେ ସୋଲା ଫଳ ତରକାରୀ ରେଡ଼ି, ବ୍ରେକଫାଷ୍ଟ ରେଡ଼ି। ଏବେ ତ ଆଣିଛି ରୁଟି ଟିକେ, ଆଚାର, ସୋଲା ଫଳ ତରକାରୀ, ସିମେଇ କ୍ଷୀରି ଏଠି ମୋ ପୁଅ ପାଇଁ ବଢ଼ା ହେଇଛି। ଆଉ ଯିବା ଜଲ୍ଦି ଜଲ୍ଦି ଖାଇବା।
ସିମେଇ କ୍ଷୀରିଟା ଟିକେ ଚାଖିବା କେମିତି ଲାଗୁଛି କ'ଣ। ଟେଷ୍ଟ। ଭୋକ ହେଲାଣି, ଜଲ୍ଦି ଜଲ୍ଦି ଖାଇଦେବା। ପୁଣି ଲଞ୍ଚରେ ପୁଣି କ'ଣ ରୋଷେଇ ହେବ ଦେଖିବା। ଆଚାର।
ଏଇଥିଲେ ମିଟୁ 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 ମିଟୁ, କାହିଁକି କାହିଁକି ମିଟୁ କାହିଁକି? ନା ନା ନା।
ଫ୍ରେଣ୍ଡସ୍, ମୋର ତ ଖାଇବା ସରିଲା, ବ୍ରେକଫାଷ୍ଟ ସରିଲା। ତାପରେ ଏବେ ଲଞ୍ଚ କରିବା। ଲଞ୍ଚ ପାଇଁକା କ'ଣ କ'ଣ ସବୁ କରିବା। ଲଞ୍ଚରେ ଆଜି ତ ଭାତ ଡାଲି ଫାଲି କିଛି ନାହିଁ। ଆଜି ମୋର ଟିକେ ପଖାଳ ଥୁଆ ହେଇଛି ଏଠି, ଦେଖିବା। ପଖାଳ ଦୁଇଟା ଥୁଆ ହେଇଛି। ମୁଁ ଆଜି ମୋର ଭାରି ଇଚ୍ଛା ହେଇଛି ଆଜି ଟିକେ ପଖାଳ ଖାଇବାକୁ। କାଲି ଭାତ ଦୁଇଟା ବଳିଥିଲା, ପଖାଳ କରିଛି। ଗରମ ଗରମ ଭଜା କରିବା, ଆଳୁ ଭଜା ଟିକେ କରିଛି। ଆଉ ଲଞ୍ଚ ପାଇଁକା ରୁଟି, ଆଳୁ ଭଜା ସବୁ ଲଗେଇକି ଖାଇବା। ଆଉ ଏଠି ତ କ୍ଷୀର ସିଝୁଛି। ଆଜି ଟିକେ ଡେରିରେ କ୍ଷୀର ଆସିଛି, କ୍ଷୀର ସିଝୁଛି। ଏଠି ଭଜା ବସିଛି, ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ରୁଟି, ଭଜା, ପଖାଳ ସବୁ ବଢ଼ିଆ ଗୋଟେ ପାଗ କରିକି ଖିଆ ହେବ ଆଜି ଭାତ ସାଙ୍ଗରେ।
ଏବେ ତ ଭଜାଟା ଦେଖିବା ମୋର କ'ଣ ହେଲା। ଗରମ ଗରମ ଭଜା, ଗରମ ଗରମ ଭଜା ବସିଛି। ଏବେ ଘୋଡ଼େଇ ଦେବା, ଆଉ ଟିକିଏ ସିଝିବ, ତାପରେ ରୁଟି ଦୁଇଟା ହେବ।
ଆଜି ଆଉ ଲଞ୍ଚରେ ମୁଁ ଆଉ କିଛି କରିନି, ରୁଟିକି ଭଜା କରିଛି, ଆଉ କିଛି କରିନି। ସେତିକି ପଖାଳ ଲଗେଇକି ଭଜା ଗୋଟେ ଖିଆ ହେବ ଆଜି, ଗରମ ଗରମ ଭଜା। ଆଉ ରୁଟିଟା ହେବ ଖାଲି, ସରିଲା ଲଞ୍ଚ ରୋଷେଇ।
ଏବେ ତ ରୁଟି ହେଉଛି, ରୁଟି ସରିଲାଣି, ଆଉ ଯୋଡ଼େ ଗୁଳା ଅଛି। ଆଉ ଏଠି ଭଜା ବସିଛି, ଆଉ ଟିକେ ଘଣ୍ଟା ଘଣ୍ଟି କରିଦେବା। ହେଇଗଲା ମୋର ଭଜା। ଆଉ ଏବେ ରୁଟି ସରିଲାଣି, ଭଜା ରେଡ଼ି। ଆମ ମିଟୁ କ'ଣ କରୁଛି କି ଦେଖି?
ଏଇ ଥିଲେ ମିଟୁ। ମିଟୁ କାଇଁ? ମିଟୁ, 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 ମିଟୁ। ମାମା, ମାମା, ଆଜି ପାଠ ପଢ଼ିନୁ? ପଢ଼ ପାଠ। ମାମା ଡାକେ, ମାମା, ପାପା, ନାନା, ପାପା, ନାନା, ଭାଇ, ଭାଇ କାଇଁ? ଭାଇ, ଭାଇ, ଭାଇ ଡାକିଲୁ, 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 ଡାକିଲୁ। ଭାଇ, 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 ନାନା, ଶୁଣୁଛୁ କି? କାନ ଡେରିକି ଶୁଣୁଛି ଲୋ, କାନ ଡେରିକି ଶୁଣୁଛି। ଏଠି ଟି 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 କଥା କହିଲୁ, କଥା କହ, କଥା କହ। ଆଜି ପାଠ ପଢ଼ିନ, ଜଲ୍ଦି ଜଲ୍ଦି ପାଠ ପଢ଼। ଶୁଆ ପାଠ ପଢ଼ିନି ଆଜି। ମିଟୁ ପାଠ ପଢ଼ିନି, ମିଟୁ ତ ପାଠ ପଢ଼ିନି, ମିଟୁ ତ ପାଠ ପଢ଼ିନି, ମିଟୁ ତ ପାଠ ପଢ଼ିନି। ମିଟୁ, ମିଟୁ, ମିଟୁ ଦେଲା, କାନ ଡେରିକି ଶୁଣୁଛି। ମିଟୁ ଡାକିଦେଲେ। ହଁ, ଏ ଟି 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 ଟି। ମିଟୁ, ପାଠ ପଢ଼ୁନୁ? ପାଠ ପଢ଼େ। ମାମା ଡାକିଲୁ, ମାମା, ଏଇଠି ମାମା, ମୋ ଦନ ମିଟୁ। ମିଟୁ, ଆଜି ପାଠ ପଢ଼ିନୁ? ରୁଟି ଖାଇବୁ? ଏନେ ରାନ୍ଧା କରିଛି ରୁଟି, ତୁ ଖାଇବୁ ଏନେ ରୁଟି। ରୁଟି କିଏ ଖାଇବ? ରୁଟି କିଏ ଖାଇବ? ରୁଟି ଖାଇ ଏନେ ରୁଟି ଖାଇବୁ। ଆଜି ତ ବହୁତ ଦିନ ପରେ ଗୋଟେ ପଖାଳ ଖିଆ ହେଉଛି। ପଖାଳ ଭାତକୁ ଗରମ ଗରମ ଭଜା ମୁଁ ଆଣିଛି, ଖାଲି ଆଳୁ ପିଆଜ ସବୁ ଭଜା କରିଛି। ଏବେ ଖାଇବା ଟିକେ ପଖାଳ।
ପଖାଳରେ ଲୁଣ ପକେଇ ଦେଇଛି, ଗରମ ଗରମ ଭଜା। ରୋଷେଇ କରିକି ଟିକେ ଶୋଇ ପଡ଼ିଥିଲି, ହେଲେ ହେଲାଣି 4:30। ଆଉ ବଡ଼ି ଫଡ଼ି ସବୁ ଅଛି, କିଛି କରିନି, ଖାଲି ଭଜା ଫଜା ଖାଇଦେଇଛି। ଓହୋ, ପଖାଳ ଖାଇକି ଶାନ୍ତି। ଫ୍ରେଣ୍ଡସ୍, ଖାଇସାରିଲା ପରେ ପୁଣି ଦେଖା ହେବା, କଥା ହେବା।
ଆଣିଛି ଦୋସା, ଚଟଣି, ସାମ୍ବର ସବୁ ଆଣିଛି। ଦୋସା ଖୋଲା ହେଲାଣି, ଏବେ ଯିବା ଖାଇଦେବା ଆଜି ଦୋସା, ସାମ୍ବର, ଚଟଣି। ତ ମୋର ଦୋସା ବଡ଼ା ହେଇଗଲା, ସାମ୍ବର ଚଟଣି ମଞ୍ଚା କିଣିକି ଆଣିଥିଲା। ଆଉ ଏବେ ତ ସମସ୍ତେ ଖାଉଛୁ, ମୁଁ ବି ଖାଇବି, ଯାଉଛି ବାଢ଼ିଦେବି, ଜଲ୍ଦି ଜଲ୍ଦି ଖାଇବା।
ଏବେ ତ ସାମ୍ବର ଚଟଣି ସବୁ ଖାଇବା। ବଢ଼ିଆ ଲାଗିଲା। ବଢ଼ିଆ ଲାଗୁଛି ଦୋସା, ଟେଷ୍ଟ ବି ବଢ଼ିଆ ଅଛି। ଫ୍ରେଣ୍ଡସ୍, ଖାଇସାରିଲା ପରେ ପୁଣି ଦେଖା ହେବା।